ପାଳିତ ହେଲା ଗୁରୁ ଗୌରବ ସମ୍ମାନ ସମାରୋହ। ପ୍ରତିବର୍ଷ ଭଳି ଚାନ୍ଦବାଲି ବ୍ଲକର ନାଲଗୁଣ୍ଡା ଗ୍ରାମ ପଞ୍ଚାୟତରେ ପାଳିତ ହୋଇଛି ଗୁରୁ ଗୌରବ ସମ୍ମାନ ସମାରୋହ। ସରପଞ୍ଚ ଶ୍ରୀଯୁକ୍ତ ମନୋଜ କୁମାର ଭଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ ସମାରୋହରେ ଅବସରପ୍ରାପ୍ତ ଶିକ୍ଷକ ବାଇଧର ସୁତାର ମୁଖ୍ୟ ଅତିଥି ଏବଂ ଅବସରପ୍ରାପ୍ତ ସହ ଶିକ୍ଷାଧିକାରୀ ଶ୍ରୀଯୁକ୍ତ ଜୟଦେବ ନାୟକ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଗୁରୁ ଦିବସର ଗୁରୁତ୍ୱ ତଥା ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ଜୀବନୀ, ଦାର୍ଶନିକ ଚିନ୍ତାଧାରା ଏବଂ ଶିକ୍ଷକ ସମାଜ ପାଇଁ ଅବଦାନ ବିଷୟରେ ଆଲୋଚନା କରିଥିଲେ। ଏହି ଅବସରରେ ନାଲଗୁଣ୍ଡା ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଧନେଶ୍ୱର ରାଉତ ଓ ଅବସରପ୍ରାପ୍ତ ଶିକ୍ଷକ ପ୍ରଫୁଲ୍ଲ ଦାସଙ୍କୁ ମାନପତ୍ର ସହ ଉତ୍ତରୀୟ ଦେଇ ଏ ବର୍ଷର ଗୁରୁ ଗୌରବ ସମ୍ମାନରେ ସମ୍ମାନିତ କରାଯାଇଥିଲା। ସରପଞ୍ଚଙ୍କର ଗୁରୁଙ୍କ ସମ୍ମାନ ପାଇଁ ଏପରି ଉଦ୍ୟମକୁ ବକ୍ତାମାନେ ପ୍ରଶଂସା କରିଥିଲେ। ଉକ୍ତ ସମାରୋହରେ ପଞ୍ଚାୟତର ୱାର୍ଡ ମେମ୍ବର ଏବଂ ସ୍ଥାନୀୟ ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ। ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ସୁପ୍ରକାଶ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।